ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ତ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନାର ବହୁତ ଭିଡ଼ିଓ ଦେଖିଲେଣି। ତ ଏହି କାଳିଆ ଯୋଜନା ପରେ ଗୋଟିଏ ସୋସିଆଲ ମିଡ଼ିଆରେ ପୁଣି ଗୋଟେ ଯୋଜନା ଭାଇରାଲ ହେଉଛି, ଯେଉଁଟାକି ବଳିଆ ଯୋଜନା। ତ ବଳିଆ ଯୋଜନା କ'ଣ, ଏହାର ସତ୍ୟାସତ୍ୟ କ'ଣ, ମୁଁ ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଡିସ୍କସନ୍ କରିବା ଏହି ବଳିଆ ଯୋଜନା ଉପରେ। ଏହି ଯୋଜନା ମାଧ୍ୟମରେ ଆପଣ 5 କୁଇଣ୍ଟାଲ ଧାନ ମୂଲ୍ୟରେ ବାଇକ୍ ପାଇପାରିବେ, ଯାହାକି 5 କୁଇଣ୍ଟାଲ ଧାନର ମୂଲ୍ୟ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ଯେଉଁଟାକି 8750 ଟଙ୍କା। ତ ଏହି 8750 ଟଙ୍କାରେ ଆପଣ ଗାଡ଼ି ଚଢ଼ିପାରିବେ। ତ ଚାଷୀ ଭାଇମାନଙ୍କୁ ସୁବିଧାରେ ରଖି ଗୋଟେ ବାଜାଜ ଅଟୋ ଫାଇନାନ୍ସ ୱିଥ୍ ଇନଷ୍ଟଲମେଣ୍ଟରେ ଆପଣ ଗାଡ଼ି ଦେବାକୁ କୌଣସି ପ୍ରାଇଭେଟ୍ କମ୍ପାନୀ MSB Bajaj ଗୋଟେ ସୁବିଧା କରିଛି, ଯାହାକି ଆପଣ ଭାବୁଥିବେ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍, ସେମିତି କିଛି ନାହିଁ। ଯେଉଁଟାକି ମୁଁ ଇଣ୍ଟରନେଟ୍ରେ ଯାଇ ଖୋଜିଲି, ସର୍ଚ୍ଚ କଲି, ବଳିଆ ଯୋଜନା ନାଁରେ କିଛି ୱେବସାଇଟ୍ ନାହିଁ କି କୌଣସି ଇମେଜ୍କୁ ଯାଇ ଦେଖିଲି, ଇମେଜ୍ ନାହିଁ। ଏଇଟା ଗୋଟେ ଫାଇନାନ୍ସ କମ୍ପାନୀ ଲୋକମାନଙ୍କୁ ଗାଡ଼ି ଦେବା ପାଇଁ ଗୋଟେ ସ୍କିମ୍ କରିଛି, ଯାହାକି ଓଡ଼ିଶାର କେଉଁ ଜାଗାରେ ସେମିତି କିଛି ଠିକଣା ମଧ୍ୟ ଏଥିରେ ଦିଆଯାଇ ନାହିଁ। ତ ଆଶା କରୁଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିସାରିବେଣି ସତ୍ୟାସତ୍ୟଟା କ'ଣ। ତ ଯଦି ମୋ ଚ୍ୟାନେଲକୁ ପୁଣି ଥରେ କହୁଛି, ଲାଷ୍ଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।